ଜଙ୍ଗଲ ନିକଟରେ ଏକ କୁଡ଼ିଆ ଘରେ ଗୋଟିଏ ଛେଳି ଛୁଆ ତାର ବାପା ମା ସାଙ୍ଗରେ ରହୁଥିଲା। ଛେଳି ଛୁଆଟିର ନାଁ ଥିଲା ଲାଲି। ଲାଲି ଛେଳି ଛୁଆଟି ବୁଲିବାକୁ ଓ ଖେଳିବାକୁ ବହୁତ ଭଲ ପାଉଥିଲା। ବଣରେ ହାତୀ ଓ ଘୋଡ଼ା ତାର ବହୁତ ସାଙ୍ଗ ଥିଲେ। ହାତୀ ତାକୁ ଶୁଣ୍ଢରେ ବସେଇ ବୁଲଉଥିଲା। ଘୋଡ଼ା ତାକୁ କଅଁଳିଆ କଅଁଳିଆ ଘାସ ଖାଇବାକୁ ଦେଉଥିଲା। ବଣର ଚଢ଼େଇମାନେ ଲାଲିର ବହୁତ ସାଙ୍ଗ ଥିଲେ। ସେମାନଙ୍କ ସାଙ୍ଗେ ସେ ହସୁଥିଲା, ଖେଳୁଥିଲା ଓ ଡେଉଁଥିଲା। ଦିନେ ଲାଲିର ବାପା ଓ ମା ଆଉ ଗୋଟିଏ ଗାଁକୁ ବାହାରିଲେ। ସେମାନେ ଲାଲିକୁ ସାଙ୍ଗରେ ନେବା ପାଇଁ ଚାହିଁଲେ, କିନ୍ତୁ ଲାଲି ଜାଣିଥିଲା ଯେ ସେ ସେଠାରେ ଯାଇ ଖେଳିପାରିବ ନାହିଁ। ତେଣୁ ସେ ଯିବାକୁ ରାଜି ହେଲା ନାହିଁ।
ନା ନା, ମୁଁ ଯିବିନି ତମ ସାଙ୍ଗେ, ମୁଁ ଯିବିନି। ମୁଁ ଏଇଠି ହାତୀ ମାମୁଁ, ଘୋଡ଼ା ମାମୁଁଙ୍କ ପାଖରେ ରହିବି। ମୁଁ ଏଇଠି ଚଢ଼େଇ ମାନଙ୍କ ସାଙ୍ଗେ ଖେଳିବି। ମୁଁ ଯିବିନି ମା, ମୁଁ ଯିବିନି।
ଠିକ୍ ଅଛି, ତୁ ଏଇଠି ରହ, ହେଲେ ବେଶୀ ଜଙ୍ଗଲର ଭିତରକୁ ଯିବୁନି। ସେ ବୁଢ଼ା ଗଧିଆ ଜଙ୍ଗଲ ଭିତରେ ଅଛି, ସେ ତୋତେ ନେଇଯିବ। ହାତୀ ଭାଇ, ଘୋଡ଼ା ଭାଇ, ମୋ ଲାଲିକୁ ଟିକେ ନଜର ରଖିଥିବ, ମୁଁ ଶୀଘ୍ର ପଳେଇ ଆସିବି। ଏହାପରେ ଲାଲିର ବାପା ମା ଚାଲିଗଲେ। ଲାଲି ମନ ଖୁସିରେ ଡେଇଁ ମାରି ଲାଗିଲା। କିଛି ସମୟ ପରେ ହାତୀ ଓ ଘୋଡ଼ା ତାଙ୍କ ଖାଇବା ସଂଗ୍ରହ କରିବାକୁ ବାହାରିଲେ। ଆରେ ଲାଲି, ତୁ ଏଇଠି ଖେଳୁଥା, ଜଙ୍ଗଲ ଭିତରକୁ ଯିବୁ ନାହିଁ। ଆମେ ଆମ ଖାଇବା ସଂଗ୍ରହ କରିକି ପଳେଇ ଆସିଲେ ସାଙ୍ଗ ହୋଇକି ଖେଳିବା। ହାତୀ ଓ ଘୋଡ଼ା ଖାଇବା ସଂଗ୍ରହ କରିବାକୁ ଗଲେ। ଚଢ଼େଇମାନଙ୍କୁ ଲାଲି ଉପରେ ନଜର ରଖିବାକୁ କହିଦେଇ ଗଲେ। ଚଢ଼େଇମାନେ ମଧ୍ୟ ସେମାନଙ୍କ ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଲେ। ତା ସହିତ ଲାଲି ଉପରେ ଟିକେ ଟିକେ ନଜର ରଖିଥାନ୍ତି। ଲାଲି ମନ ଖୁସିରେ ଡେଇଁ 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 କେତେବେଳେ ଯାଇକି ଜଙ୍ଗଲର ଭିତରେ ପହଞ୍ଚି ଯାଇଛି। ସେଠାରେ ତାକୁ ଦେଖିଦେଲା ବୁଢ଼ା ଗଧିଆ।
ଅନେକ ଦିନ ପରେ ଏଡ଼େ ବଢ଼ିଆ ଶିକାରଟେ କୋଉଠୁ ଆସିଛି! କି କଅଁଳିଆ ମାଂସ ହେଇଛି! ଇଏ ତ ଲାଲି ଛେଳି ଛୁଆ। ଆକୁ ମୁଁ ଯଦି ଏଇଠି ଖାଇବି, ତାହେଲେ ତା ଡାକରେ ସେ ହାତୀ ଆଉ ଘୋଡ଼ା ଚାଲି ଆସିବେ। ମୁଁ ଯାଉଛି, କାୟଦା କରିକି ତାକୁ ମୋ ଘରକୁ ନେଇଯିବି। ଆରେ ଛେଳି ଛୁଆ, ତୁ କ'ଣ ଜଙ୍ଗଲର ଏତେ ଭିତରକୁ ଚାଲି ଆସିଲୁଣି?
ହଁ ତ, ମୋ ବାପା କହିଥିଲେ ଜଙ୍ଗଲ ଭିତରକୁ ଯିବୁ ନାହିଁ, ନହେଲେ।
ନହେଲେ କ'ଣ?
ନହେଲେ ସେ ବୁଢ଼ା ଗଧିଆ ମତେ ନେଇଯିବ।
ଆରେ ହଁ ତ, ସେ ବୁଢ଼ା ଗଧିଆଟା ଏଇଠି କୋଉଠି ଥିବ। ରେ ଲାଲି, ତୁ ମୋ ସାଙ୍ଗେ ପଳେଇ ଆରେ, ଆମ ଘର ପା ଏଇଠି। ତୁ ସେଇଠି ଥିବୁ, ମୁଁ ତୋ ବାପା ମାଙ୍କୁ ଚିହ୍ନିଛି। ତୋ ବାପା ମା ଫେରିଲେ ମୁଁ ତାଙ୍କ ପାଖରେ ତତେ ନେଇକି ଛାଡ଼ିଦେବି।
ଲାଲି ବୁଢ଼ା ଗଧିଆ ସାଙ୍ଗେ ତା ଘରକୁ ଗଲା।
ଏଇଟା ତୁମ ଘର କି? ଛି, କି ଅସନା ହେଇଛି!
ମୋର ତ କେହି ନାହାନ୍ତି, ଆଉ ମୁଁ କ'ଣ ଘର ସଫା କରିବି? ତୁ ଟିକେ ମୋ ଘର ଫର ସଫା କରିଦେ, ମୁଁ ଯାଉଛି ତୋ ପାଇଁ କ'ଣ ଖାଇବାକୁ ନେଇ ଆସେ।
ଲାଲି ଘର ସବୁ ସଫା କରିବାକୁ ଲାଗିଲା। ଘର ସଫା କଲାବେଳେ ସେ ଅଳିଆ ଭିତରୁ ସିଏ ଛେଳିମାନଙ୍କ ନଖ, ଛେଳିମାନଙ୍କ ରୁମ ଦେଖିବାକୁ ପାଇଲା। ଲାଲି ବହୁତ ଡରିଗଲା। ସେ ଜାଣିପାରିଲା ଯେ ଏଇଟା ହେଉଛି ବୁଢ଼ା ଗଧିଆର ଘର। ତେଣୁ ସେ ଡରରେ ଥରିବାକୁ ଲାଗିଲା।
ଆରେ ଲାଲି, ଏଇ ନେରେ କଅଁଳିଆ ଘାସ ଆଣିଛି, ତୁ ଖାଉଥା। ମୁଁ କ'ଣ ଜଙ୍ଗଲରୁ ଖାଇକି ଆସେ, ରାତିରେ ଆସିବି, ରାତିରେ ଭୋଜନ କଥା କ'ଣ ସ୍ଥିର କରିବା।
ଏକଥା କହି ବୁଢ଼ା ଗଧିଆ ଚାଲିଗଲା। କିନ୍ତୁ ଗଲାବେଳେ ସେ ବାହାରୁ କବାଟଟି ଭଲକି ଦେଇଗଲା। ଲାଲି ଆଉ ଯାଇପାରିଲା ନାହିଁ। ସେ ଡରରେ ଥରିବାକୁ ଲାଗିଲା।
ମା, ମୁଁ କାହିଁକି ମା କଥା
ଏତିକି ବେଳେ ଲାଲିକୁ ଶୁଭିଲା ଚଢ଼େଇର ଡାକ। ଲାଲି ଝରକା କଣାରେ ଦେଖିଲା ଯେ ତାର ଅତି ପ୍ରିୟ ଚଢ଼େଇଟି ଗଛରେ ବସିଛି। ଏ ଲାଲି, ଦେଖିଲୁ ତ ବାବା ମାଙ୍କ କଥା ନ ମାନିବାର ଫଳ କଣ ହେଲା? ତୋ ତୋତେ ମନା କରିଥିଲେ ନା ଆସିବାକୁ? ହଉ, କାନ୍ଦେ ନା, ଡର ନା, ଆମେ ଅଛୁ। ମୁଁ ଯାଉଛି ହାତୀ ଆଉ ଘୋଡ଼ାଙ୍କୁ ଖବର ଦିଏ। ଚଢ଼େଇ ତା ସାଙ୍ଗ ଶୁଆ ସହିତ ହାତୀ ଆଉ ଘୋଡ଼ାକୁ ଖବର ଦେଲା। ହାତୀ ଘୋଡ଼ା ଶୁଣିକି ଆସିଲେ। ହାତୀ ଝରକା ଭାଙ୍ଗି ଲାଲିକୁ ବାହାରକୁ ନେଇକି ଆସିଲା।
ହାତୀ ମାମୁଁ, ହାତୀ ମାମୁଁ, ଚାଲ ଆମ ଘରକୁ ପଳେଇବା।
ଆରେ ଲାଲି, ଘରକୁ ତ ଯିବା, ତା ପୂର୍ବରୁ ଏ ବୁଢ଼ା ଗଧିଆକୁ ଗୋଟେ ଶିକ୍ଷା ଦେଇକି ଯିବା।
ଏହାପରେ ହାତୀ ଲାଲିକୁ ନେଇକି ଗଧିଆର ଛାତ ଉପରେ ଲୁଚାଇକି ରଖିଦେଲା। ରାତି ହେଲା। ହାତୀ ଓ ଘୋଡ଼ା ଗଧିଆର ଘର ବାହାରେ ଜଗିକି ରହିଲେ। ଗଧିଆ ଅନ୍ଧାର ଭିତରେ ଆସି କବାଟଟି ଖୋଲିଲା। ତା ମନ ଭାରି ଖୁସ୍, ସେ ଆଜି କଅଁଳିଆ ମାଂସ ଖାଇବ।
ଲାଲି, ଲାଲି, କାଇଁରେ କୋଉଠି ଲୁଚି ଯାଇଛୁ ରେ ଲାଲି? ତୁ ଦେଖା ଯାଉନୁ।
ଏ ସାଙ୍ଗ, ମୁଁ ଛାତ ଉପରେ ଅଛି। ମତେ ଘରେ ଭାରି ଡର ମାଡ଼ିଲା, ମୁଁ ଛାତ ଉପରକୁ ଚାଲି ଆସିଲି। ତମେ ବି ଚାଲି ଆସ ଛାତ ଉପରକୁ।
ଠିକ ଅଛି, ମୁଁ ଏବେ ଯାଉଛି ତୋ ପାଖକୁ ରେ ଲାଲି।
ଏକଥା କହି ଗଧିଆ ଯେମିତି କବାଟ ଖୋଲି ଦେଇଛି, ଘୋଡ଼ା ଗୋଟିଏ ନାତ ମାରିଲା ତା ମୁହଁକୁ। ଗଧିଆ ନାକରୁ ଝରଝର ରକ୍ତ ଝରିଲା। ଗଧିଆ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ପଳାଇଲା। ହେଲେ ସେ କୁଆଡ଼େ ବା ଯିବ, ହାତୀ ତ ଆଗରେ ଜଗିଛି। ଆଉ ହାତୀ ତା ଶୁଣ୍ଢରେ ଗଧିଆକୁ ଟେକି ବୁଲେଇ ବୁଲେଇ ଫୋପାଡ଼ି ଦେଲା। ଗଧିଆ ଯାଇ ଗୋଟେ ଗଛ ମୂଳେ ଗୋଟେ ପଥରରେ ମାଡ଼ ହେଇଗଲା। ସେ ଆଉ ସେଠୁ ଉଠି ପାରିଲା ନାହିଁ।
ମୋ ଅଣ୍ଟା, ମୋ ଅଣ୍ଟା ଲୋ, ଭାଙ୍ଗିଗଲା ମୋ ଅଣ୍ଟା।
ଏହାପରେ ହାତୀ, ଘୋଡ଼ା ଓ ଚଢ଼େଇମାନେ ସମସ୍ତେ ମିଶି ଲାଲିକୁ ନେଇ ତା ଘରେ ଛାଡ଼ି ଦେଇକି ଆସିଲେ।